रखिए, पैसा दीजिए इनको। कर दो। चलो, थोड़े जलेबी और दीजिए।
ଦେଖୁଛି। ଭିଡ଼ଟା ଭିଡ଼।
आवाज कम इतना।
ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରଗାଲ ଖୁସି। ତ ଯେମିତିକି ମୁଁ ଥିଲି କାଲକାଟାରେ, ତ ସକାଳୁ ସକାଳୁ ମୁଁ ପଳେଇ ଆସିଲି ଯେଉଁଠି ଆମର ପୁରା ଫେମସ୍ ଭାଇଜି ଅଛନ୍ତି, କଚୋରୀର ଫେମସ୍ ଯିଏ ଅଛନ୍ତି। ତ ଏବେ ତାଙ୍କ ପାଖକୁ ଯାଉଛି। ତ ଏବେ ଟାଇମ୍ ହେଇଗଲା ସକାଳ 9ଟା, କାରଣ ମୁଁ ଉଠିଲିଣି 7ଟାରୁ, 8ଟାରୁ ଉଠିଲିଣି, ବଟ୍ ଟିକେ ଲେଟ୍ ହେଇଗଲା, ଆଉ ଟିକେ ଜଲ୍ଦି ଆସିବାର ଥିଲା। ଫିର୍ ବି ତ ଗାଡ଼ି ବୁକ୍ କରିଦେଲି। ଗାଡ଼ି ବୁକ୍ କରିକି ଏବେ ସେଇ ଲୋକେସନକୁ ଯାଉଛି। ବହୁତ ଶୁଣିଥିଲି ସେ ଚଙ୍ଗାନି ଲାଲ କଚୋରୀ ଯିଏ, ସେ ବହୁତ ଫେମସ୍, ବହୁତ ୟୁଟ୍ୟୁବର ବି ସେଠିକି ଯାଇଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଖାଇବା ତାଙ୍କର ରହିଛି ଆଉ ଟେଷ୍ଟ ତାଙ୍କର କୋଉ ଭଳିଆ। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଚାଲିଲି, ଦେଖିବା ତାଙ୍କର କଚୋରୀର ଟେଷ୍ଟ କ'ଣ ଅଛି, କେଉଁଟା ସତ କେଉଁଟା ମିଛ, କେତେ ଦୂର ଲୋକମାନେ ଯେଉଁ କହୁଛନ୍ତି ସେ ବହୁତ ରାଗି, ମାନେ ସେ ବ୍ୟବହାର ଠିକ୍ କରନ୍ତିନି, ତ ସେଇଟା କେତେ ଦୂର ଠିକ୍, ଆପଣମାନଙ୍କୁ ରିଆଲିଟି ଯେଉଁଟା ଠିକ୍ ସେଇଟା ମୁଁ ଦେଖିବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା ଏବେ। ତ ଏବେ ପଶିଗଲୁନି, କାରଣ ଏଇ ଗଳିରେ ସବୁ ପଶିବାକୁ ହେଲେ ବହୁତ ଭିଡ଼, ବହୁତ ଭିଡ଼। ଆଉ ଯଦି ଆମେ ବହୁତ ସକାଳୁ ଆସିଥାନ୍ତୁ ମେ ବି, ଆଉ ଯଦି ମେ ବି ସକାଳୁ ଆସିଥାନ୍ତି ତ ଜଲ୍ଦି ଆଉ ଟିକେ ଦେଖିପାରିଥାନ୍ତୁ। ତ ଗାଇଜ୍, ମୁଁ ଆସିକି ପହଞ୍ଚିଗଲି ଲାଲ ଚଙ୍ଗାନିରେ, ଯେଉଁଟାକି କଚୋରୀ ଫେମସ୍ ଅଛି, ଯେଉଁଟା ଶୁଣିଛୁ କି ଲୋକମାନଙ୍କ ଠାରୁ ବହୁତ କିଛି କି ବହୁତ ସେ ରାଗନ୍ତି, ବହୁତ ଆଗ୍ରେସିଭର ମଣିଷଟା, ବ୍ୟବହାର ଠିକ୍ କରନ୍ତି, ଆଟିଟ୍ୟୁଡ଼ ମ୍ୟାନ୍ ତାଙ୍କୁ ଡାକନ୍ତି। ତ ଚାଲନ୍ତୁ, ଏଇଟା କେତେ ଦୂର ସତ କେତେ ଦୂର ମିଛ। ଯେମିତିକି ଲୋକମାନେ କହୁଥିଲେ କି ଏଠି ଆଉ ଭିଡ଼ ଲାଗୁନି, ଇଏ ଲାଗୁନି, ବଟ୍ ସେମିତି କିଛି ବି ନୁହଁ। ତ
48।
वीडियो देख हम भी आएंगे पहले। अभी
दो पत्ता दो जलेबी 120 रुपये।
ଏତେ ଭିଡ଼ ଏଠି ଗାଇଜ୍, ଏଠି ଏତେ ଭିଡ଼ ଦେଖିପାରୁଥିବେ।
सर जी, एक प्लेट पार्सल।
एक मिनट दे दो। पत्ता का 96 रुपये काटी। भैया, आपका जलेबी का चाटो।
दो प्लेट हमारा।
दो दो पीस करके दो जगह जलेबी उठाओ।
है, दो प्लेट हमारा। ତ ଗାଇଜ୍, ଯେମିତିକି ଶୁଣିଥିଲେ କି ବହୁତ ରାଗି, ସେମିତି କିଛି ବି ନୁହଁ। ଏଇଟା କିଛିଟା ୟୁଟ୍ୟୁବର ଅଛନ୍ତି ଯେଉଁମାନଙ୍କର ଭିଡ଼ିଓ ମାନେ ଭ୍ୟୁଜ୍ ପାଇଁ ତ ଲୋକଙ୍କୁ ବ୍ଲେମ୍ କରନ୍ତି, ତ ସେମିତି କିଛି ବି ନାହିଁ।
पानी गिरा देना, थोड़ा सा हट जाइए भैया, क्लीन करने दीजिए।
ପୁରା ସରିଯାଇଛି, ତ ଆମେ ୱେଟ୍ କରିଛୁ।
हमेशा आज के बाद ध्यान रखना, बोलना नहीं बोले, पानी गिराओ।
ତ ଭିଡ଼ ଦେଖିପାରୁଥିବେ କେମିତି। ତ ଏବେ ଟାଇମ୍ ହେଉଛି 9ଟା, ତାଙ୍କ ଭିଡ଼ ଦେଖନ୍ତୁ କୋଉଭଳିଆ।
जलेबी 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 रोको, पीछे का ऊपर में प्लेट है ना, इधर फुल प्लेट आया कि हाफ प्लेट आया? ले लो, प्लेट ले लो। 10 पीस और बनाना।
ତ ଏଇଟା ସରିଯାଇଛି, ଆମେ ୱେଟ୍ କରିଛୁ।
20 पीस और 4 पीस, 20 पीस और 4 पीस, एक पीस बढ़ा लीजिए, 300 रुपये पूरा हो जाएगा। 300 रुपये दीजिए आप भैया।
ବୁଲୁନୁ, ଉଠୁନି, କୁଆଡ଼େ ପଳେଇଲା?
କଲ କ୍ୟାମେରାଟା କଲ।
पैक कर दो। चलो, थोड़े जलेबी और दीजिए।
ତ ସାଙ୍ଗମାନେ, ଏତେ ପର୍ଯ୍ୟନ୍ତ ତ ଭାଇ ରାଗି ନାହାନ୍ତି, ବଟ୍ ତାଙ୍କ ଫେସ୍ଟା ଏମିତି କି ପୁରା ଡର ଡର ଫେସ୍, ମାନେ କିଛି କହିବାକୁ ଡର ଲାଗୁଛି। ଖାଇସାରିଲା ପରେ ରିଭ୍ୟୁ କେମିତି ଦେବି, ମୁଁ ସେଇଟା ବି ନିଜେ ଜାଣିପାରୁନି। ଫିର୍ ବି ୱେଟ୍ କରିବା। ତାଙ୍କୁ ଚିଡ଼େଇଲେ ସେ ଚିଡ଼ି ଯାଉଛନ୍ତି, ବଟ୍ ପ୍ରତ୍ୟେକ ଦିନ ଏତେ ଲୋକଙ୍କୁ ଫେସ୍ କରିବା, ପ୍ରତ୍ୟେକ କଷ୍ଟମରର କଥା ଶୁଣିବା, ତ ସିଏ ବି ତ ଗୋଟେ ମଣିଷ, ତାଙ୍କ ଭିତରେ ତ ଗୋଟେ ମାନେ ଇନସାନିୟତ ଅଛି କି ନାହିଁ? ତ ତମେ ତାଙ୍କ ଆଗରେ କହିବ ତମ ଖାଇବା ଭଲ ହେଇନି, ତମ ତଳୁ ପଡ଼ୁଛି ଉଠେଇ ଦେଉଛ। ତ କିଛିଟା ୟୁଟ୍ୟୁବର ଅଛନ୍ତି ଯେଉଁମାନେ ଆସି ତାଙ୍କୁ ଚିଡ଼ାନ୍ତି, ତ ସେଥିଲାଗି ସେ ଚିଡ଼ାନ୍ତି, ନହେଲେ ସାଧାରଣ ଲୋକଙ୍କ ଉପରେ ସେ କାହିଁକି ଚିଡ଼ିବେ? ଆମେ ତ ଏତେ ପର୍ଯ୍ୟନ୍ତ ଠିଆ ହେଲୁଣୁ, ଆମକୁ କିଛି ଖରାପ ବ୍ୟବହାର କରିନାହାନ୍ତି। ଫିର୍ ବି ମୋ ଖାଇବା ଆସିଗଲା, ମୁଁ ଟ୍ରାଏ କରୁଛି। ତ ମୋର ଖାଇବା ପଳେଇ ଆସିଲା, କେମିତି କ'ଣ ଅଛି। ଆଉ ଯେଉଁଟାକି ଆପଣମାନେ ଶୁଣିଥିଲେ କି ଯେଉଁଟା ଆମେ ନିଜେ ଦେଖିଲୁ, ବାକି ରହିଲା ଖାଇବା ଟେଷ୍ଟ। ଆମେ ଟେଷ୍ଟ କରିକି ଜଣାଇବୁ ଖାଇବାର ଟେଷ୍ଟ ଅରିଜିନାଲ ଭଲ ଅଛି ନା କ'ଣ। ତ କିଛି ଲୋକ କହୁଥିଲେ କି ତାଙ୍କର ଆଉ ଭିଡ଼ ଲାଗୁନି, ଲାଲଚେଙ୍ଗାନୀର ଭିଡ଼ ଆଉ ନାହିଁ, କଚୋଡ଼ି ଖାଇବାକୁ କେହି ଆସୁନାହାନ୍ତି। ଏଇଟା ବିଲକୁଲ ରଙ୍ଗ, ଯେଉଁଟାକି ମୁଁ ବି ୟୁଟ୍ୟୁବରେ ଗୋଟେ ଦେଖାଉଥିଲି, ଲାଷ୍ଟ ୱିକ୍ରେ ଜଣେ ଭିଡ଼ିଓ ଛାଡ଼ିଥିଲେ, ସେଇଟା ବିଲକୁଲ ରଙ୍ଗ। କିଛିଟା ବ୍ଲେମ୍ କରିବା ପାଇଁ, କିଛିଟା ଭ୍ୟୁ ପାଇବା ପାଇଁ ଲୋକମାନେ ବ୍ଲେମ୍ କରୁଛନ୍ତି। ବଟ୍ ଏଇ 2 ମିନିଟ୍ ଭିତରେ ମୁଁ ଖାଇବା ଭିତରେ କେତେ ଭିଡ଼ଟା ଦେଖିପାରୁଥିବେ ଆପଣମାନେ। ତ ଆପଣମାନଙ୍କ ଆଗରେ ଆପଣମାନେ ନିଜେ ବୁଝିପାରୁଥିବେ। ଟିକେ ମୋ ଭଏସଟା ଆଜି ଥଣ୍ଡା ଯୋଗୁଁ ଇଗ୍ନୋର କରିବେ। ତ ଚାଲନ୍ତୁ, ମୁଁ ତ ଖାଇସାରିଲିଣି, ଖାଇକି ଟେଷ୍ଟ ଭାଇଙ୍କୁ ଜଣେଇବା ଆଉ ଭାଇଙ୍କୁ ପଚାରିବା କେମିତି କ'ଣ। ତ ଯିବା ଏବେ ଭାଇଙ୍କ ସହିତ କଥା ହେବା। भैया, तो भैया, मैंने अभी आपका कचौड़ी ट्राई किया, बहुत ही अच्छा था।
त्योहार तक बढ़िया, लेकिन आप इसके बाद में खाइए, त्योहार के बाद में तो उससे भी बहुत बढ़िया।
तो भैया, मैं वीडियो आपका वीडियो देख के आई थी, तो उससे भी बहुत बढ़िया था भैया आपका खाना। ତ ଭିଡ଼ଟା ଏତେ, ଭିଡ଼ ଏତେ ଯେ କହିପାରିବିନି। ତା ଭିତରେ ବି ସେ ଦେଉଛନ୍ତି, ଆଉ ରାଗି ତ ସେମିତି ସେ ଲୋକମାନେ ଇରିଟେଟ୍ କରିଦେଉଛନ୍ତି। ତ ଏବେ ଆମେ ତ ଖାଇସାରିଲୁଣୁ, ଏବେ ବାହାରିବୁ, ବାହାରି ଯିବି, କାରଣ ଏଠି ଏତେ ଭିଡ଼, ଆଉ ଠିଆ ହେଇ ହେବନି। ତ କଚୋଡ଼ି ତ ଟ୍ରାଏ କଲି, ବହୁତ ହି ବଢ଼ିଆ ଥିଲା। ତା ସହିତ ଗୋଟେ ଜଲେବି ବି ଟ୍ରାଏ କରୁଛି। ତ ଚାଲନ୍ତୁ ଜଲେବି ଟ୍ରାଏ କରିବା, ଜଲେବି ଟେଷ୍ଟ କେମିତି ଅଛି। କଚୋଡ଼ି ତ ଖାଇଲୁ, କଚୋଡ଼ି ଠିକ୍ଠାକ୍ ଥିଲା, ଭଲ ବି ଥିଲା। ଯେହେତୁ ମୁଁ ବ୍ରେକଫାଷ୍ଟ କିଛି କରେନି, ତ ସକାଳୁ ସକାଳୁ ସେଥିପାଇଁ ଇଚ୍ଛା ହେଲାନି କିଛି ଖାଇବା ପାଇଁ। ଫିର୍ ବି ଖାଇବାର ଟେଷ୍ଟ ବହୁତ ଭଲ ଥିଲା। ଭଲ ନଥିଲେ କ'ଣ ଏତେ ବାଟରୁ କେତେ ଲୋକ ଆସିଥାନ୍ତେ? କୁହନ୍ତୁ। ତ ଜିଲେବିରେ କେଶର ପଡ଼ିଛି। ଖାଏନି, ଫିର୍ ବି ଟେଷ୍ଟ କରୁଛି। ବଢ଼ିଆ ଅଛି। ମୁଁ ମର୍ଣ୍ଣିଂରେ ବ୍ରେକଫାଷ୍ଟ କରେନି।
अरे, कहाँ गए चार प्लेट? आइए, आप पूजा के लिए दीजिए आपको।
ଭାଇ, ଏ ଗଳିରେ ରାସ୍ତା ନାହିଁ, ଫିର୍ ବି ଗଳି ଭିତରକୁ ଗାଡ଼ି ପୁରଉଛନ୍ତି, ଦେଖିପାରୁଥିବେ। ଛୋଟିଆ ଗଳି, ସାଇଡ଼ରେ ଯିବ ଗାଡ଼ି।
ତ ଏଇଟା ତାଙ୍କର ସପ୍ଟା, ଭୁଜିଆ ସପ୍ଟା। ଆଉ ଏଠି ତାଙ୍କର
एक पीस और एक दो प्लेट भैया का 96 रुपये काट दीजिए। 156, 160, 40।
ତ ଗାଇଜ୍, ଏଇଟା ଦେଖିପାରୁଥିବେ ଭିଡ଼, ମାନେ ଏବେ ତ ହେଇଗଲାଣି 9:30, 10ଟା, ତ ଭିଡ଼ ଦେଖିପାରୁଥିବେ। ଏବେ ଭିଡ଼ ଆହୁରି ବଢ଼ିଗଲାଣି। ତ ଦିନ 1 ପର୍ଯ୍ୟନ୍ତ ଏମିତି ଏଠି ଭିଡ଼ ରୁହେ, ଆହୁରି ବଢ଼ିବ ପଛେ କମିବନି। ମୁଁ ଆସିଥିଲି ଆଉ ଯେଉଁଟା ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ତି କି ଇଏ ବହୁତ ଆଙ୍ଗ୍ରି ଆଉ ବହୁତ ରାଗି ଲୋକଟା, ବଟ୍ ରାଗି ଲୋକ, ବଟ୍ ସେମିତି କିଛି ବି ନାହିଁ। ତାଙ୍କୁ କିଛିଟା ୟୁଟ୍ୟୁବର ଯେଉଁମାନେ ତାଙ୍କ ସହିତ ଛେଡ଼ଖାନି କରି ତାଙ୍କୁ ବ୍ଲେମ୍ କରୁଛନ୍ତି, ମୋର ସେମିତି କିଛି ବି ନାହିଁ। ଆଉ ବହୁତ ବଢ଼ିଆ ସର୍ଭିସ୍ ଥିଲା। ସେ ହାତ ଯୋଡ଼ିକି ବି ମୋତେ କହିଲେ, ଆଉ ମାନେ ପୁଣି ଆସିକି ମୋ ସହିତ ଫଟୋ ଉଠା। କିଛି ନାହିଁ। ତ ବହୁତ ଭଲ ଲାଗିଲା। ଖାଇବା ଟେଷ୍ଟ ବି ବହୁତ ଭଲ। ଯେଉଁମାନେ ପିଓର ଭେଜିଟେରିଆନ୍, ତ ତାଙ୍କ ପାଇଁ ବ୍ରେକଫାଷ୍ଟଟା ବହୁତ ବଢ଼ିଆ। ତ ଏବେ ଯିବା ରୁମ୍କୁ, କାରଣ ଆଜି ମୋର ବସ୍ ଅଛି, ତ ପଳେଇବି। ତ ଏବେ ଚାଲନ୍ତୁ ଯିବା। ଆଉ ଟିକେ ଚା ପିଇଦେବା। ତଣ୍ଟିଟା ମୋର ଏତେ ବଥା ଯେ ଚା ନ ପିଇଲେ ହିଁ ଯାଇ ହେବନି। ମୁଁ ଗାଡ଼ି ବୁକ୍ କରିଥିଲି, ଗାଡ଼ି ବୁକ୍ କରିକି ଏବେ ରିଟର୍ନ ଚାଲି। ତ ଗାଇଜ୍, ଏଇଟା ରହୁଛି ବଡ଼ ବଜାର ମାର୍କେଟ। ଏଇଟା ଟୋଟାଲ ଟେଡି ବିୟର ମାର୍କେଟ ରହୁଛି, ଦେଖିପାରୁଥିବେ। ଆଉ ଏଇଠୁ ସବୁଆଡ଼େ ଏଇଠୁ ହିଁ ଯାଏ ମାଲ। ଏଇଟା ସବୁ ହୋଲସେଲର ସପ୍ ଗୁଡ଼ା। ତ ଏଇ ସାଇଡ଼ଟା ପୁରା ଟେଡି ମାର୍କେଟଟା। ତ ପଛଟା ହେଉଛି ପିତ୍ତଳ ମାର୍କେଟ, ଆଗଟା ହେଉଛି ଷ୍ଟିଲ୍, ଆଉ ଗୋଟେ ଆଉ ପଛକୁ ଆହୁରି ଟିକେ ପଛକୁ ଡ୍ରେସ୍ କପଡ଼ା ଫପଡ଼ା ଭେରାଇଟିଜ୍ର। ଆଉ ଜାମ୍ ଭାଇ, ଏଠି ଟ୍ରାଫିକ୍ କୁହନି। ମୋର ବହୁତ ଇଚ୍ଛା ଥିଲା ଟିକେ ଫ୍ଲାୱାର୍ସ ମାର୍କେଟ ଯିବା ପାଇଁ, ବଟ୍ ଫ୍ଲାୱାର ମାର୍କେଟ ଏବେ ଯାଇପାରିବିନି କାରଣ ଚାଲ ଯିବା। तो गाइस, भैया इसको क्या बोलते हैं? क्या?
टेरम, टेराम बोलते हैं।
केरम। और ये लोकल होता है क्या?
हाँ।
ऐसे लोकल सवारी होती है क्या? वो टाइम टू टाइम आता है कि ऐसा कुछ है?
टाइम पर है।
अच्छा। ତ ଗାଇସ୍, ଏଇ ଯୋଉଟା ଯାଉଛି ଏଟାକୁ ଟେରମ କୁହନ୍ତି, ଟେରମ। ତ ପୁରା ଟ୍ରେନ୍ ଭଳିଆ, ପଟରି ବି ତାର ଟ୍ରେନ୍ ଭଳିଆ, ବଟ୍ ଏଇଟା ଲୋକାଲ ପୁରା ଯାଏ, ପୁରା ଲୋକାଲରେ ଚାଲେ ଏଇଟା। ବଢ଼ିଆ ସୁନ୍ଦର ଲାଗୁଥିଲା, ଯେତିକି ଦାର୍ଜିଲିଂ ଭଳିଆ ଲାଗୁଥିଲା। ଦାର୍ଜିଲିଂର ଟ୍ରେନ୍ଟା ବି ଏମିତି ଯାଏ। ତ ଯିବା। ତ ମୁଁ ପୁଣି ପଳେଇ ଆସିଲି ଚା ପିଇବା ପାଇଁ ଏଇଠିକି, କାରଣ ଭାଇଙ୍କର ଚା ବହୁତ ଫେମସ୍। ତ ଏଇଠି କେବଳ ଚା ହିଁ ମିଳେ, ଚା ଆଉ ଲସି। ତ ସାଙ୍ଗମାନେ, ଯେଉଁମାନେ ଚାହା ପିଇବାକୁ ଚାହୁଁଛନ୍ତି, ନିହାତି ଭାଇଙ୍କ ସପ୍କୁ ଆସନ୍ତୁ। ସପ୍ର ଆଡ୍ରେସ୍ ଦେଇଦେଉଛି। ତ ଏଇଟା भैया, ये कौन सा जगह है?
ये गोलतला मोड़ है।
ଏଇ ଜାଗାକୁ ଆପଣମାନେ ଆସନ୍ତୁ, ଭାଇଙ୍କ ହାତର ଚା ନିହାତି ଟ୍ରାଏ କରନ୍ତୁ। ତ ଗାଇସ୍, ଫିଲହାଲ ମୁଁ ଏଠୁ ବାହାରୁଛି, କାରଣ ତ ବସ୍ ତ ଆମର ଅଛି 9ଟାରେ, ତ ଏବେ ମୁଁ ବାହାରିବି। ତ ଗାଇସ୍, ଓଲା ମୁଁ ବୁକ୍ କରିଥିଲି, ଓଲା ଆସିକି ପହଞ୍ଚିଗଲା। जी हाँ, इधर रख लो। ତ ଓଲା ବୁକ୍ ହେଇଗଲା। ତ ଫିଲହାଲ ଏବେ ବାହାରିବା। रुको भैया जी। ତ ଯିବା ଏବେ। ତ ଚାଲନ୍ତୁ ଯିବା ବାବୁଘାଟ। ଭାଇ ଏମିତି ଗାଡ଼ି ଚଲାଉଛନ୍ତି ଯେ ମୋତେ ହାର୍ଟ ଚୋକ୍ ହେଇଯିବ। ଭାଇ, ବସ୍ ଷ୍ଟାଣ୍ଡରେ କି ଭିଡ଼! ଭାଇ, ଗୋଟେ ଜିନିଷ ଦେଖିଲି, ରେଲୱେ ପଟରି ଯାଇଛି। ଭାଇ, ଟ୍ରେନ୍ ଏପଟେ ଯାଉଛି, ବଟ୍ ଲୋକ ଯିବା ଆସିବା କରୁଛନ୍ତି। ଭାଇ, ସେଇଠି ହେଉଛି ଷ୍ଟେସନ ଆଉ ଏଇଟା ହେଉଛି, ଏଇଠି ରେଲୱେ ଯାଉଛି। ତ ବସ୍ ଯେହେତୁ 9ଟାରେ ଅଛି, ଟିକେ ପଳେଇ ଆସିଲି ଗଙ୍ଗା ଘାଟ ପଳେଇ ଆସିଲି। ତ ଏଠି ଆଳତି ହଉଥିଲା, ତ ଆଳତି ଟାଇମ୍ରେ ମୁଁ ଆସିପାରିନି। ଲଞ୍ଚ ଲାଗିଛି। ତ ଗାଇଜ୍, ଟିକେ ପଳେଇ ଆସିଲି ଗଙ୍ଗା ଘାଟକୁ ବୁଲିବା ପାଇଁ। ପଛରେ ରହିଲା ଗଙ୍ଗା, ମା ଗଙ୍ଗା। ଏବେ ଜଷ୍ଟ ଆଳତି ସରିଛି। ୱାଓ! ଏଇ ତ ମୁଁ ଯେତେବେଳେ ଆସିଲି ତ ଟାଇମ୍ରେ ବୁଲି ପାରିଲିନି, ବଟ୍ ନେକ୍ସଟ ଟାଇମ୍ ଯେବେ ବି ଆସିବି ଏଥିରେ ବୁଲିବି। ଗାଇସ୍, ମୁଁ ଆସିକି ବସିଗଲି ବସ୍ରେ। ତ ମୋର ଏଇଟା ସ୍ଲିପର୍ ଥିଲା, ସ୍ଲିପର୍ ବୁକ୍ କରିଦେଇଥିଲି। ତ ମୁଁ ସ୍ଲିପର୍ ବୁକ୍ କରିଦେଇଥିଲି। ଥଣ୍ଡା ପାଇଁ ମେଡ଼ିସିନ ବି ଖାଇ ଦେଇଥିଲି। ଆଉ ଏବେ ଥଣ୍ଡାଟା ବହୁତ ଜୋର ପୁଣି ହେଲାଣି। କାଲକାଟାରେ ବହୁତ ଜୋରେ ଶୀତ ୟାର, ବହୁତ ଜୋରେ ଶୀତ। ତ ଦିନଟି ତ ମୋର ଆଜି ପୁରା କାମ, ବୁଲିବା ପର୍ପୋଜରେ ଆସିନଥିଲି, ତ କାମ ଇଏରେ ଆସିଥିଲି। ତ ଫିଲହାଲ ଏବେ ତ 10ଟା 35 ହେଇଛି। ତ 10ଟା 35ରେ ବସ୍ ଅଲମୋଷ୍ଟ ଛାଡ଼ିଛି, ବସ୍ ଛାଡ଼ିଲା ଜଷ୍ଟ। ତ ତରତରରେ ଓଲା ବୁକ୍ କରିଦେଇ ପଳେଇ ଆସିଥିଲି। ତ ଏବେ ବାହାରିବା। ତ ଏବେ ମୁଁ ଶୋଇପଡ଼ିବି। ତ ଏବେ ଶୋଇବି, ସକାଳୁ ଉଠିକି କିଛି ଖାଇନି, ଟିକେ ଫ୍ରୁଟ୍ସ ଖାଇଥିଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଦେଖା ହେବା ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ।